ରାଜ୍ୟରେ ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ସେବାର ଶୁଭାରମ୍ଭ। ଏଣିକି ଗୋଟିଏ ନମ୍ବରରେ ମିଳିବ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ଭଳି ସବୁ ଜରୁରୀକାଳୀନ ସେବା। ଆମେରିକାର 911 ଭଳି ରାଜ୍ୟରେ କାମ କରିବ ଗୋଟିଏ ନମ୍ବର 112। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 34 ପୋଲିସ ଜିଲ୍ଲା ମୁଖ୍ୟାଳୟରେ 106ଟି ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ଗାଡ଼ି ନିୟୋଜିତ ହେବ।
ଏଣିକି ଗୋଟିଏ କଲ୍ରେ ମିଳିବ ସବୁ ଜରୁରୀକାଳୀନ ସେବା। 112 ଡାଏଲ୍ କଲେ ମିଳିବ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ଭଳି ଜରୁରୀ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି emergency response vehicle. Special arm police special DG Manoj Chhabra ଏହାର ଶୁଭାରମ୍ଭ କରିଛନ୍ତି। ଆମେରିକାର 911 ଭଳି ଓଡ଼ିଶାରେ ଗୋଟିଏ ନମ୍ବର 112 କାମ କରିବ। ଏହାଦ୍ୱାରା ଅପରାଧ, ବିଶୃଙ୍ଖଳା କିମ୍ବା ଦୁର୍ଘଟଣା ଭଳି ପରିସ୍ଥିତିରେ ତୁରନ୍ତ ସହାୟତା ପ୍ରଦାନ କରାଯାଇପାରିବ। ପ୍ରତ୍ୟେକ ଇଆର୍ଭି ଗାଡ଼ି ପରିଚାଳନା ପାଇଁ ଜଣେ ଅଧିକାରୀଙ୍କ ସହ 4 ଜଣ କର୍ମଚାରୀ ରହିବେ। ସେପରି କଲ୍ ରିସିଭ୍ ପାଇଁ 190 ଜଣଙ୍କୁ ନିୟୋଜିତ କରାଯାଇଛି।
ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ଫାୟାର ସର୍ଭିସ ପାଇଁ ଆଉ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଗୋଟେ ଯାକୁ କୁହାଯାଇପାରିବ red letter day, important day, because ଏଇ ସର୍ଭିସ ଆରମ୍ଭ ହେଲା, ଆରମ୍ଭ ତ ହେଇଛି ଅଲରେଡ଼ି, ତାକୁ ଆଉ ଷ୍ଟ୍ରେନ୍ଥନ୍ କଲେ ଆମ ପବ୍ଲିକକୁ ଯେତେ ଶୀଘ୍ର ହେଲେ ଏମର୍ଜେନ୍ସି ସମୟରେ ସହଜ କରିପାରିବା।
ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ପରିଚାଳନା ଏବଂ କାର୍ଯ୍ୟକାରିତା ପାଇଁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟ ଜରୁରୀକାଳୀନ ସେବା ପରି ଏହି ସେବା ମଧ୍ୟ ରାଜ୍ୟର ସମସ୍ତ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ମୋବାଇଲରେ ଏକ ଆପ୍ ଡାଉନଲୋଡ୍ କରି ଯେକୌଣସି ବ୍ୟକ୍ତି ଏହି ବ୍ୟବସ୍ଥାର ଫାଇଦା ନେଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲରେ ବାଲାନ୍ସ ନଥିଲେ ବି 112କୁ ଫୋନ୍ କରିହେବ। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ପ୍ରମୁଖ ସହରରେ 3ଟି ଲେଖାଏଁ ଗାଡ଼ି ଦିଆଯାଇଥିବା ବେଳେ ଭୁବନେଶ୍ୱର ଓ କଟକ କମିଶନରେଟକୁ 7ଟି ଲେଖାଏଁ, ବୌଦ୍ଧ, ଦେଓଗଡ଼, ନୂଆପଡ଼ା ଓ ସୁବର୍ଣ୍ଣପୁରକୁ 2ଟି ଲେଖାଏଁ ଗାଡ଼ି ପ୍ରଦାନ କରାଯାଇଛି।
ଫାର୍ଷ୍ଟ ଫେଜ୍ରେ ଆଜି 106ଟା ଗାଡ଼ି ଅପରେସନାଲାଇଜ୍ କରାହେଲା 20ଟା ଡିଷ୍ଟ୍ରିକ୍ଟରେ ଏବଂ ଏଇ ଗାଡ଼ି ଗୁଡ଼ା କଣ୍ଟ୍ରୋଲ ରହିବ ଆମର ଭୁବନେଶ୍ୱରରେ ଥିବା କଣ୍ଟ୍ରୋଲ ରୁମ୍, ଯେଉଁଠି ଏ ଗାଡ଼ି ସବୁତକ ଗାଡ଼ି GPS enabled ଆଉ ଏଇ ମାନେ ନିୟରେଷ୍ଟ ମାନେ ସର୍ଟେଷ୍ଟ ଟାଇମ୍ରେ ଯେଉଁ ଇନସିଡେଣ୍ଟ ସ୍ପଟ୍ରେ ପହଞ୍ଚିବା ପାଇଁ ଏଇଠୁ କଣ୍ଟ୍ରୋଲ କରିକି ଗାଡ଼ି ଗୁଡ଼ା ଡିସ୍ପାଚ୍ କରାହେବ।
ପ୍ରଥମ ପର୍ଯ୍ୟାୟରେ 106ଟି ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ର ଶୁଭାରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 150ଟି ଗାଡ଼ିର ଲୋକାର୍ପଣ କରିବାକୁ ଯୋଜନା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।